ବଙ୍ଗୋପସାଗରରେ ଲଘୁଚାପ, 24ରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଅତି ପ୍ରବଳ ବାତ୍ୟା ରୂପରେ 26 ସନ୍ଧ୍ୟାରେ ଅତିକ୍ରମ କରିବ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ। 25ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ବହିବ ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା ବୈଠକ। 11 ଜିଲ୍ଲାକୁ ହାଇ ଆଲର୍ଟ। ଗଭୀର ସମୁଦ୍ରରେ ପଇଁତରା ମାରୁଛି ତଟରକ୍ଷୀ ବାହିନୀ। ସଜାଗ ପରେ ଫେରିଲେଣି ମତ୍ସ୍ୟଜୀବୀ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ସଜାଗ। ରାଜ୍ୟରେ ପୁଣି କମିଲା 2% ପଜିଟିଭିଟି ରେଟ୍। ଆଜି 18.28% ସଂକ୍ରମଣ ହାର। 24 ଘଣ୍ଟାରେ 11,108 ନୂଆ କରୋନା ସଂକ୍ରମିତ ଚିହ୍ନଟ, 26 ମୃତ। ଗତକାଲି ହୋଇଥିଲା 60,759 ଟେଷ୍ଟିଂ। ଦେଶରେ 4000ରୁ ଖସୁନି ଦୈନିକ କରୋନା ମୃତକଙ୍କ ସଂଖ୍ୟା। 24 ଘଣ୍ଟାରେ 4194 ମୃତ, 2,57,299 ନୂଆ ଆକ୍ରାନ୍ତ ଚିହ୍ନଟ। ଆଇଏମ୍ଏର ସୂଚନା, ଦ୍ୱିତୀୟ ଲହରରେ ଗଲାଣି 420 ଡାକ୍ତରଙ୍କ ଜୀବନ।